ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମର ସିଟି ଏକ୍ଜାମ୍ ନିହାତି ଭାବରେ ଯେଉଁମାନେ ଦେବେ, ଫାଷ୍ଟ ଅଫ୍ କହି ରଖୁଛି ସେମାନଙ୍କୁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ନିହାତି ଭାବରେ ଏକ୍ଜାମ୍ରେ ବେଷ୍ଟ କରନ୍ତୁ ଓ ସମସ୍ତ କୋଶ୍ଚିନ୍କୁ ଆଟେଣ୍ଡ କରନ୍ତୁ, ନିହାତି ଭାବରେ ଭଲ ମାର୍କ ହିଁ ରହିବ। ଡିସ୍କସନ୍ କରିବା ଆମେ ସିଟି ଏକ୍ଜାମ୍ ହଲ୍ରେ କ'ଣ କରିବେ, କିପରି ସଫଳତାର ଗୁପ୍ତ ଟିପ୍ସ। ଶେଷ 30 ମିନିଟ୍ରେ କ'ଣ କରିବେ ଜାଣନ୍ତୁ, 100% ସକ୍ସେସ୍ ଟିପ୍ସ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ ରଖିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଏକ୍ଜାମ୍କୁ ଯିବା ପୂର୍ବରୁ ନିହାତି ଭାବରେ ଏଇ କ୍ଲାସ୍ଟି ଦେଖିକି ଯାଆନ୍ତୁ। ଏବଂ ଫାଷ୍ଟ କ'ଣ କରିବେ? ଏକ୍ଜାମ୍କୁ ଯିବା ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଓ ID proof ନେଇକି ଚେକ୍ କରନ୍ତୁ। ମାନେ ଆଡ଼ମିଟ୍ କାର୍ଡ଼ ଆଉ ID proof ସଠିକ୍ ଭାବରେ ଚେକ୍ କରନ୍ତୁ। ନେକ୍ସଟ ଷ୍ଟେପ୍ କ'ଣ କରିବେ? ଦୁଇଟି ବ୍ଲାକ୍ ଆଉ ବ୍ଲୁ ପେନ୍ ନିଅନ୍ତୁ। ହାଲୁକା ଖାଦ୍ୟ ଖାଆନ୍ତୁ, ଖାଲି ପେଟରେ ଯିବେ ନାହିଁ, କାରଣ ବିଭିନ୍ନ ପ୍ରକାର ଗ୍ୟାସ୍ ମଧ୍ୟ ହୋଇପାରେ। ଏକ୍ଜାମ୍ ସେଣ୍ଟରକୁ 30 କି 45 ମିନିଟ୍ରୁ ଆଗୁଆ ପହଞ୍ଚିବେ, କାରଣ ଯେଉଁ ପିଲାମାନେ ଦୂରିଆ ଥିବେ ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁ କ'ଣ କରିବ ନା, ଏକ୍ଜାମ୍ ସେଣ୍ଟର ପାଖରୁ ମାନେ 30ରୁ 45 ମିନିଟ୍ ଭିତରେ ଏକ୍ଜାମ୍ ସେଣ୍ଟର ପାଖରେ ପହଞ୍ଚିବେ ଏକ୍ଜାମ୍ ପୂର୍ବରୁ। ତାପରେ ଏକ୍ଜାମ୍ ଆସିଲେ ହଲ୍ ଭିତରେ ଏବେ କ'ଣ କରିବେ? ଦେଖନ୍ତୁ, ହଲ୍ ଭିତରେ କ'ଣ କରିବେ? ପ୍ରଥମେ ଗୋଟେ ମିନିଟ୍ ଗଭୀର ନିଶ୍ୱାସ ନିଅନ୍ତୁ, ଭୟ କମିଯିବ। ସମ୍ପୂର୍ଣ୍ଣ ପ୍ରଶ୍ନପତ୍ରକୁ ଦ୍ରୁତ ଦେଖନ୍ତୁ, ଯାହା 100% ଆସିବ ସେଗୁଡ଼ିକ ପ୍ରଥମେ କରନ୍ତୁ। ତାହେଲେ ସବୁ ପ୍ରଶ୍ନ ଦେଖିବେ, ଯେଉଁ ପ୍ରଶ୍ନ ଆସୁଛି ଆଗେ ସେଇ ପ୍ରଶ୍ନ ସବୁ କରିଦେବେ। ଯେଉଁଗୁଡ଼ାକ ଆପଣ ପୁରା 100% ସିଓର ଅଛନ୍ତି ଏଇଟା ଠିକ୍ ବୋଲିକି, ସେଇ ପ୍ରଶ୍ନ ସବୁ କରିବେ। ଗୋଟିଏ ପ୍ରଶ୍ନ ଗୋଟେ ମିନିଟ୍ ଠାରୁ ଅଧିକ ଅଟକିବ ବି ନାହିଁ। ମାନେ କେତେ 90 ମାର୍କ ଆମର, 90 ମାର୍କ, ଗୋଟେ କୋଶ୍ଚିନ୍କୁ ଗୋଟେ ମିନିଟ୍ ଠାରୁ ଅଧିକ ନେବେ ନାହିଁ, ନହେଲେ ଟାଇମ୍ ୱେଷ୍ଟ ହେଇଯିବ, ଟାଇମ୍ ଲସ୍ ହେଇଯିବ। ତାହେଲେ ଏଇଟା କରିବେ। ନେକ୍ସଟ କ'ଣ କରିବେ? ଯେଉଁଗୁଡ଼ାକ ସବୁ ଆସୁନି, କଠିନ ପ୍ରଶ୍ନ ଅଛି, ତାକୁ କ'ଣ ଶେଷରେ ରଖିଦେବେ। ଓଏମ୍ଆର୍ ବା MCQ ପାଇଁ ପ୍ରଶ୍ନ ନମ୍ବର, OMR number ମିଳାଇବା ଭରନ୍ତୁ। ଗୋଟିଏ ଥର ପାଞ୍ଚଟିରୁ ଅଧିକ ଆନ୍ସର୍ ଭରନ୍ତୁ ନାହିଁ। ଗୋଟିଏ ଥର ପାଞ୍ଚରୁ ଅଧିକ ଆନ୍ସର୍ ଦିଅନ୍ତୁ ନାହିଁ। ଦୁଇଟି ଅପସନ୍ କେବେ ବି ଠିକ୍ କରିବେନି। ଦୁଇଟା ଅପସନ୍ ଯଦି କରିବେ, ସେଟା ତୁମର ମାଇନସ୍ ହିଁ ରହିବ, ତୁମକୁ ସେଇଟା ମାର୍କ ମିଳିବନି। ସେଥିପାଇଁ ଯେଉଁଟା ସିଓର ଅଛି ସେ ଗୋଟାକ ଦିଅ। ଏବେ କହିବା ଏକ୍ଜାମ୍ ପାଇଁ ସ୍ମାର୍ଟ ଅର୍ଡ଼ର। ଯଦି କହିବା ଓଡ଼ିଆ, reasoning, general awareness, social science, math, CDP। ଏଥିରେ ଆତ୍ମବିଶ୍ୱାସ ବଢ଼େ ଓ ସମୟ ବଢ଼େ ମଧ୍ୟ। ତାପରେ ଲାଷ୍ଟ 10 ମିନିଟ୍ କ'ଣ କରିବେ? ଓଏମ୍ଆର୍ରେ କୌଣସି ପ୍ରଶ୍ନ ଛାଡ଼ିକି ଯାଇ ମାନେ କ'ଣ ସବୁ ଛାଡ଼ି ଯାଇଛି କି, ସେଇଟା ସବୁ ଚେକ୍ କରିଦେବ। ଆଉ ଥରେ ଯାହା ବି କରିଛ ସେଇଟା ପୁନର୍ବାର ଆଉ ଥରେ ଚେକ୍ କରିଦେବ। ରୋଲ୍ ନମ୍ବର, ବ୍ଲାଙ୍କେଟ୍ ସିରିଜ୍ ଠିକ୍ ଭାବରେ ଚେକ୍ କରିବ। ଏ ଯେଉଁ ଆମର ବୁକଲେଟ୍ ଯେଉଁ ରହିଲା, କ'ଣ ତୁମ ସିରିଏଲ୍ ନମ୍ବର, ତୁମ କୋଶ୍ଚିନ୍ ପେପରର ସିରିଏଲ୍ ନମ୍ବର, ତାକୁ ଆଉ ତୁମ ରୋଲ୍ ନମ୍ବର ସଠିକ୍ ଭାବରେ ଆଉ ଥରେ ଚେକ୍ କରିଦେବ ମଧ୍ୟ। ତାହେଲେ ଏଇଟା ସବୁ ଚେକ୍ କରିଦେବ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ହଲ୍ରେ ବା ଏକ୍ଜାମ୍ ଷ୍ଟାର୍ଟ ନ ହେବା ପୂର୍ବରୁ କୌଣସି ସାଙ୍ଗସାଥି ସହିତ କଥା ହୁଅନ୍ତୁ ନାହିଁ, କାରଣ ବିଭିନ୍ନ ପ୍ରକାର କଥା ଦ୍ୱାରା ମାଇଣ୍ଡ ମଧ୍ୟ ଡିଷ୍ଟର୍ବ ହୋଇଥାଏ। ଏଇଟା ଭୁଲିବେନି, ଏଇଟା ମଧ୍ୟ କରିବେ। ତାହେଲେ ରୋଲ୍ ନମ୍ବର ଏସବୁ ଚେକ୍ କରିଦେବେ। ଯେଉଁ ଆନ୍ସର୍ ବିଷୟରେ ନିଶ୍ଚିତ, ତାହେଲେ ବାରମ୍ବାର ପରିବର୍ତ୍ତନ କରିବେ ନାହିଁ। ଯେଉଁଟା ତୁମେ ସିଓର ଅଛ ଏଇଟା ଆନ୍ସର୍ ଠିକ୍ ହେବ ବୋଲିକି, ସେଇଟା ବାରମ୍ବାର ପରିବର୍ତ୍ତନ କରିବ ନାହିଁ। ସେଇଠି କ'ଣ ତୁମର ଟାଇମ୍ ସରିଯିବ। ଲାଷ୍ଟ 30 ସେକେଣ୍ଡର ମୋଟିଭେସନ୍ ଦେଉଛି। ନିହାତି ଭାବରେ ମାଇଣ୍ଡ ସ୍ଥିର ରଖନ୍ତୁ। ମୁଁ ପଢ଼ିଛି, ମୁଁ ପାରିବି, ଶାନ୍ତ ମନେ ପରୀକ୍ଷା ଦେବେ। ମୁଁ ପଢ଼ିଛି, ସିଓର ମୁଁ ପାରିବି, ଏତିକ ଖାଲି ମନେ ରଖିବେ, ତା ଛଡ଼ା ଆଉ କିଛି କରିବେନି। ମୁଁ ପଢ଼ିଛି, ମୁଁ ପାରିବି। Best of luck. ସେଠି ଏକ୍ଜାମ୍ ନିହାତି ଭାବରେ ଭଲ ହେବ। ଆଉ କେଉଁମାନେ କେତେ ଏକ୍ଜାମ୍ରେ ଆଟେଣ୍ଡ କରୁଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବ।